ମୁଖ୍ୟମନ୍ତ୍ରୀଙ୍କ କଥାକୁ ପ୍ରଶାସନ, ପୋଲିସ ପ୍ରଶାସନ ଖାତିର କରୁନାହିଁ। ଆଇନ ମନ୍ତ୍ରୀଙ୍କ କଥାକୁ ପୋଲିସ ପ୍ରଶାସନ ଖାତିର କରୁନାହିଁ। ଯେ ଯାହାର ଯାହା ଇଚ୍ଛା ହେଉଛି, ଯାହାର ଯାହା ମନମାନି ଚାଲିଛି, ଏ କେବଳ ଟିକେ ମନମାନି ହିଁ କରୁଛନ୍ତି। ଇଏ ମୂର୍ଖ ଗବଗାଣ୍ଡୁ ଆଇଆଇସି। ମୁଁ କହୁଛି, ଦଶପଲ୍ଲା ଆଇଆଇସି, ତମକୁ କହୁଛି, ତମେ ଗୋଟେ ମୂର୍ଖ ଗବଗାଣ୍ଡୁ ଆଇଆଇସି। କୁଣ୍ଡା ଖାଇକି ପାଠ ପଢୁଥିଲେ? କୁଣ୍ଡା ଖାଇକି ପାଠ ପଢିକି ଆପଣ ଇନକ୍ୱାରି କରୁଥିଲେ? ଆପଣ ତ ସ୍କୁଲ ଯାଉଥିଲେ, ଆପଣଙ୍କ ଘର ଲୋକ ଆପଣଙ୍କୁ କୁଣ୍ଡା ଦଉଥିଲେ। ଭାତ ବଦଳରେ, ରୁଟି ବଦଳରେ କୁଣ୍ଡା ଦଉଥିଲେ। ଗୋରୁ ଭଳିଆ କୁଣ୍ଡା ମେଞ୍ଚାଇ ମେଞ୍ଚାଇ ପାଟରେ ପୁରେଇ ଯାଉଥିଲେ ନା କ'ଣ? କେମିତି ଆପଣ ଯାଇକି ଇନକ୍ୱାରି କରୁଥିଲେ? ଏ ଦଶପଲ୍ଲାର ଯୋଉ ଆଇଆଇସି ଅଛନ୍ତି, ଇଏ ଗୋରୁ ମାଫିଆଙ୍କୁ ସାହସ ଦିଏ, ଗୋରୁ ରପ୍ତାନି କରିବାରେ ବଢ଼ାବା ଦିଏ। ଇଏ ଗୋରୁ ମାଫିଆ ମାନଙ୍କ ଠାରୁ ପ୍ରତି ମାସ ମୋଟା ଅଙ୍କର ଟଙ୍କା ଖାଏ ଏ ଆଇଆଇସି, ଏ ଦଶପଲ୍ଲା ଆଇଆଇସି। କ'ଣ ଇନକ୍ୱାରି ତମେ କ'ଣ କରୁଥିଲ? ଓ ଆଇଆଇସି ମହୋଦୟ, କ'ଣ ଇନକ୍ୱାରି କରୁଥିଲ? ଖାଇଥିଲ ଭାତ? ଭାତ ଖାଇକି ପାଠ ପଢିଥିଲ ନା ଗୋବର କୁଣ୍ଡା? ମୁଣ୍ଡରେ କୁଣ୍ଡା ଖାଇଛ, ମୁଣ୍ଡରେ ଗୋବର ଅଛି, ସେଥିପାଇଁ ଏଇଭଳିଆ ଇନକ୍ୱାରି କରିକି ଜଣେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଆପଣ କେସ୍ କରିଛନ୍ତି। ଆଗାମୀ ଦିନରେ ସାରା ରାଜ୍ୟରେ ଆପଣ ଯୋଉ ଥାନାକୁ ଯିବେ, ଆପଣଙ୍କ ନିଦ ହଜିବ। ଆଇନ କ'ଣ, କାନୁନ କ'ଣ, ପାଠ ପଢ଼େଇଦେବି ଆପଣଙ୍କୁ। କହି ରଖୁଛି, ପାଠ ପଢ଼େଇଦେବି। ଦର୍ଶକ ବନ୍ଧୁ, ମାଂସ ଖାଇବା ଲୋକ ଅଲଗା, କଥା ବୋଳା ହେବା ଲୋକ ଅଲଗା। ନମସ୍କାର। ପ୍ରଶ୍ନ ହଜାରେ ଉତ୍ତର ଶୂନ୍ୟର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି ପ୍ରକାଶ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯେତେବେଳେ ଏଠି ମୁଖ୍ୟମନ୍ତ୍ରୀଙ୍କ କଥାକୁ ପ୍ରଶାସନ, ପୋଲିସ ପ୍ରଶାସନ ଖାତିର କରୁନାହିଁ, ଆଇନ ମନ୍ତ୍ରୀଙ୍କ କଥାକୁ ପୋଲିସ ପ୍ରଶାସନ ଖାତିର କରୁନାହିଁ, ଏଠି ଯାହାର ଯାହା ଇଚ୍ଛା ହେଉଛି, ଯାହାର ଯାହା ମନମାନି ଚାଲିଛି, ଏ କେବଳ ଏଠି ମନମାନି ହିଁ କରୁଛନ୍ତି। ଏଭଳି ସ୍ଥିତିରେ ଦଶପଲ୍ଲାର ଗୋଟିଏ ଘଟଣା ଘଟିଥିଲା ଗତ 18/2/2026। ଦଶପଲ୍ଲା ଅଞ୍ଚଳରେ କିଛି ବଜରଙ୍ଗ ଦଳର କର୍ମୀମାନେ ଗୋଟେ ଗୋମାଂସ ରୋଷେଇ ହେଉଥିଲା ବା ଗୋଟେ ଜାଗାରେ ଗୋମାଂସ କଟା ହେଉଥିଲା, ସେ ଜାଗାରେ ଚଢ଼ଉ କରିଥିଲେ। ଏବଂ ଚଢ଼ାଉ କଲା ପରେ ଯେତେବେଳେ ସେ ଜାଗାରେ ଉତ୍ତେଜନା ସୃଷ୍ଟି ହେଲା, ଦଶପଲ୍ଲା ପୋଲିସ ବା ଦଶପଲ୍ଲା ଆଇଆଇସିଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ସେ ଜାଗାରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ସେଠି ଗଣ୍ଡଗୋଳ ହେଇଥିଲା, ନିଆଁ ଜଳିବାର ମଧ୍ୟ ଦୃଶ୍ୟ ଦେଖା ହେଇଥିଲା। କିନ୍ତୁ ଦଶପଲ୍ଲାର ଯିଏ ମହାନ ଆଇଆଇସି ଅଛନ୍ତି, ଯିଏ ସାରା ରାଜ୍ୟରେ ଏକ ସବୁଠୁ ଭଲ ଆଇଆଇସି ବୋଲି ନିଜକୁ ବିବେଚିତ କରୁଛନ୍ତି ଏବଂ ଆମେ ମଧ୍ୟ ଭାବୁଛୁ ଏଭଳି ଜଣେ ବିଜ୍ଞ, ଏଭଳି ଜଣେ ସାହସୀ ଆଇଆଇସିକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଗାମୀ ଅଗଷ୍ଟ 15 ତାରିଖ ବା ସ୍ୱାଧୀନତା ଦିବସରେ ତାଙ୍କୁ ପୁରସ୍କୃତ କରିବାର ଆବଶ୍ୟକତା ଅଛି। ତାର କାରଣ ଏଥିପାଇଁ ତାଙ୍କୁ ପୁରସ୍କୃତ କରାଯାଉ ଯେ ଆଇନକୁ ସଠିକ ଢଙ୍ଗରେ ସେ ଚଲାଉଛନ୍ତି ବୋଲି ନୁହଁ, ଏଥିପାଇଁ ପୁରସ୍କୃତ କରାଯାଉ ଆଇନ କାନୁନ ବିଷୟରେ ଇଏ ଦଶପଲ୍ଲା ଆଇଆଇସି, ଦଶପଲ୍ଲା ଆଇଆଇସିଙ୍କୁ କିଛି ଜଣା ହିଁ ନାହିଁ। ଇଏ ଦଶପଲ୍ଲା ଆଇଆଇସି ଆଇନ ବିଷୟରେ ଜାଣନ୍ତି ନାହିଁ। ବିଏନଏସ୍ ର ଆକ୍ଟ ଯୋଉ ରହିଛି, ଯୋଉ ଦଫା ରହିଛି, ସେ ଦଫା କୋଉଠି ଲାଗିବ, କାହା ପାଇଁ ଉଦ୍ଦିଷ୍ଟ, ଏ ଆଇଆଇସି କି ଜଣା ନାହିଁ। ଇଏ ଗୋଟିଏ ମୂର୍ଖ ଗବଗାଣ୍ଡୁ ଆଇଆଇସି। ମୁଁ କହୁଛି, ଦଶପଲ୍ଲା ଆଇଆଇସି, ତମକୁ କହୁଛି, ତମେ ଗୋଟେ ମୂର୍ଖ ଗବଗାଣ୍ଡୁ ଆଇଆଇସି। ଯଦି ନ ହେଇଥାନ୍ତ, ଯୋଉ ଜାଗାରେ ଉତ୍ତେଜନା ହେଇଛି, ଯୋଉ ଜାଗାରେ ଗୋମାଂସ ରନ୍ଧା ହଉଥିଲା, ଠିକ ସେଇ ଜାଗାରେ ଗୋଟେ ଗୁଡୁ ବୋଲି ନାଁ ଆସୁଛି। ଏ ଗୁଡୁ ଆସ, ନିଆଁ ଲଗେଇବା। ସେ ଗୁଡୁ କିଏ? ଆପଣ ତ ଆଜି ଧରିଲେଣି। ସେ ଗୁଡୁ କିଏ? ସେ ଗୁଡୁ କିଏ ଏବଂ ସେ ଯୋଉ ଗୁଡୁକୁ ଡାକୁଥିବା ଲୋକଟା କିଏ?
ଆରେ ଗୁଡୁ, ଏ ଗୁଡୁ, ଏ ଗୁଡୁ, ନିଆଁ ଲଗାଇ ଆସିଲୁ ଘର ଭିତରେ।
ନିଆଁ ଝୁଲ ଧରିକି ଘର ଭିତରକୁ ପଶୁଥିବା ଭିଜୁଆଲ ଦେଖାନ୍ତୁ, ଭିଜୁଆଲ ଦେଖାନ୍ତୁ। ଏ ଯୋଉ ଭିଜୁଆଲ ଦେଖୁଛ, ଚାଲୁଛି, ଦେଖୁଛନ୍ତି, ଏ ଭିଜୁଆଲରେ ଯୋଉ ନିଆଁ ଝୁଲ ଧରିକି ଘର ଭିତରକୁ ପଶୁଥିବା ଏବଂ ଘରୁ ବାହାରିକି କବାଟ ଦଉଥିବା ଇଏ ବ୍ୟକ୍ତି ଜଣକ କିଏ? ଏବଂ ଯେଉଁମାନେ ଏଥିରେ ବାଇଟ୍ ଦେଇଛନ୍ତି ଯେ ଆମେମାନେ ଏ କାମ କରିଛୁ, ଆମେମାନେ ଏହାକୁ ବିରୋଧ କରିଛୁ,
ଆଜି ସକାଳ 7ଟା ବେଳକୁ ଆସିଲା ଖବର, ସେଥିଲାଗି ଆମେ ଆସିକି ବଜରଙ୍ଗୀ ପିଲା ସବୁ ଜାଗା ଚଢ଼ାଉ କଲୁ।
ଆମେ କହି ରଖୁଛୁ, ଏହାକୁ ବିରୋଧ କରିବା ଭୁଲ ନୁହେଁ। ଯେତେବେଳେ ଗୋଟିଏ ଧର୍ମର ତାର ଧାର୍ମିକ ଭାବନା କ୍ଷୁଣ୍ଣ ହେଉଛି, ତାର ଧାର୍ମିକ ଭାବନାକୁ ଆଘାତ ପହଞ୍ଚୁଛି, ଏଭଳି ସ୍ଥିତିରେ ବଜରଙ୍ଗ ଦଳ ଯାହା କରିଛି ଠିକ କରିଛି। ବଜରଙ୍ଗ ଦଳ ତାର ଯୋଉ ବିରୋଧ ପ୍ରଦର୍ଶନ କରିଛି ବା ବିରୋଧ କରିଛି, ସେ ଜାଗାରେ ପହଞ୍ଚିଛି, ଠିକ କରିଛି। କିନ୍ତୁ ଆମେ ନିଆଁ ଲଗାକୁ ସମର୍ଥନ କରୁନାହୁଁ। କାହା ଘରେ ନିଆଁ ଜାଳିବା, କୋଉଠି ନିଆଁ ଲଗେଇକି ବିରୋଧ କରିବା, ଆକୁ ଆମେ ସମର୍ଥନ କରୁନାହୁଁ। କିନ୍ତୁ ଏ ଯୋଉ ଦଶପଲ୍ଲାର ମହାନ ଆଇଆଇସି ଅଛନ୍ତି, ଏ ଆଇଆଇସି ବାବୁ ଯେତେବେଳେ ଏଫଆଇଆର କଲେ, ଯୋଉ ଏଫଆଇଆର ଦିଆହେଲା ଏବଂ ଏଫଆଇଆର କଲେ, ଆପଣ କୁଣ୍ଡା ଖାଇକି ପାଠ ପଢୁଥିଲେ? କୁଣ୍ଡା ଖାଇକି ପାଠ ପଢିକି ଆପଣ ଇନକ୍ୱାରି କରୁଥିଲେ?
ଆପଣ ତ ସ୍କୁଲ ଯାଉଥିଲେ, ଆପଣଙ୍କ ଘର ଲୋକ ଆପଣଙ୍କୁ କୁଣ୍ଡା ଦଉଥିଲେ, ଭାତ ବଦଳରେ ରୁଟି ବଦଳରେ କୁଣ୍ଡା ଦଉଥିଲେ। ଗୋରୁ ଭଳିଆ କୁଣ୍ଡା ମେଞ୍ଚାଇ ମେଞ୍ଚାଇ ପାଟିରେ ପୁରେଇ ଯାଉଥିଲେ ନା କ'ଣ? କେମିତି ଆପଣ ଯାଇକି ଇନକ୍ୱାରି କରୁଥିଲେ? ସାମ୍ବାଦିକ ଭିଜୁଆଲ କରୁଛି, ଭିଜୁଆଲରେ ଗୁଡୁ ଆସ ନିଆଁ ଲଗାଯିବ କହୁଛି। କିଏ କହୁଛି? ଜଣେ ବ୍ୟକ୍ତି କହୁଛନ୍ତି ଏ ଗୁଡୁ ଆସ ନିଆଁ ଲଗେଇବା। ଦଶପଲ୍ଲା ଆଇଆଇସି, ତମ ମୁଣ୍ଡରେ ବୁଦ୍ଧି ଜାଗାରେ କ'ଣ ଗୋବର ଅଛି? ଯଦି ବୁଦ୍ଧି ଅଛି, ତମେ ଇନକ୍ୱାରି କଲ, ସେ ଗୁଡୁ କିଏ, ତାକୁ ଡାକୁଥିଲା କିଏ, ନିଆଁ ଲଗେଇବାକୁ କହୁଥିଲା କିଏ? କ'ଣ କଲ? ସାମ୍ବାଦିକମାନଙ୍କ ନାଁରେ କେସ୍ କରିଦେଲ। ସାମ୍ବାଦିକଙ୍କ ନାଁରେ କାହିଁକି କେସ୍ କଲ, ତାର ବି କାରଣ ଅଛି। ଇଏ ଦଶପଲ୍ଲାର ଯୋଉ ଆଇଆଇସି ଅଛନ୍ତି, ଇଏ ଗୋରୁ ମାଫିଆଙ୍କୁ ସାହସ ଦିଏ, ଗୋରୁ ରପ୍ତାନି କରିବାରେ ବଢ଼ାବା ଦିଏ। ଇଏ ଗୋରୁ ମାଫିଆ ମାନଙ୍କ ଠାରୁ ପ୍ରତି ମାସ ମୋଟା ଅଙ୍କର ଟଙ୍କା ଖାଏ। ଏ ଆଇଆଇସି, ଏ ଦଶପଲ୍ଲା ଆଇଆଇସି ଖାଏ। ଏ ଦଶପଲ୍ଲା ଆଇଆଇସି ଟଙ୍କା ଖାଏ, ଟଙ୍କା ଖାଇକି ଗୋ ମାଫିଆଙ୍କୁ ସୁରକ୍ଷା ଦିଏ। ଇଏ ଦଶପଲ୍ଲା ଆଇଆଇସି, ମତେ ସନ୍ଦେହ ହେଉଛି, ଇଏ ଜଣେ ହିନ୍ଦୁ ଧର୍ମର ଲୋକ ହେଇ, ଇଏ ଜଣେ ହିନ୍ଦୁ ହେଇ କିଭଳି ଭାବରେ ଏଭଳି କାଣ୍ଡ କରୁଛନ୍ତି? ଏବଂ ଯେତେବେଳେ କେସ୍ର କଥା ଆସୁଛି, ଯେତେବେଳେ ସାମ୍ବାଦିକମାନେ ଏଇ ଦଶପଲ୍ଲା ଆଇଆଇସିର ଗୁମର ଖୋଲୁଛନ୍ତି, ଏ ଦଶପଲ୍ଲା ଆଇଆଇସିକୁ ହରଣ ଘୋଡ଼ାକୁ ଟାଣୁଛନ୍ତି, ହରଣ ଘୋଡ଼ାରେ ଯେତେବେଳେ ଦଶପଲ୍ଲା ଆଇଆଇସି ପହଞ୍ଚୁଛି, ପଡୁଛି, ଏ ଦଶପଲ୍ଲା ଆଇଆଇସି କ'ଣ କରୁଛନ୍ତି ନା ସାମ୍ବାଦିକମାନଙ୍କ ନାଁରେ କେସ୍ କରିଦେଉଛନ୍ତି। ତାଙ୍କର ପୂର୍ବ ରାଗ ଯେତେବେଳେ ବିଭିନ୍ନ ସମୟରେ ଏଇ ଯୋଉ ଯିଏ ଆମ କୋଣାର୍କ 24ର ସାମ୍ବାଦିକ ଅଛନ୍ତି ଦିନେଶ ଚିଠା ଏବଂ ଭାସ୍କର ଜଣେ ମଧ୍ୟ ସାମ୍ବାଦିକ ଅଛନ୍ତି, ଏମାନେ ବିଭିନ୍ନ ସମୟରେ ଏ ଆଇଆଇସିକୁ, ଏ ମହାନ ଗୋବରମୁଣ୍ଡିଆ ଆଇଆଇସିକୁ ୟାଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରନ୍ତି, ଯୋଉଠି ଦୁର୍ନୀତି କରେ ତା ବିରୁଦ୍ଧରେ ଲେଖନ୍ତି, ଏ ୟାର କଳା ଚିଠାକୁ ଲୋକଲୋଚନକୁ ଆଣନ୍ତି। ସେଥିପାଇଁ ଏ ଗୋବର ମୁଣ୍ଡିଆ ମୂର୍ଖ ଆଇଆଇସି ଇଏ କ'ଣ କଲା ନା କରିଦେଲା, କେସ୍ କଲା ହେଉଛି ସାମ୍ବାଦିକମାନଙ୍କ ନାଁରେ। ଆରେ, ସେଠି ନିଆଁ ଜଳୁଛି, ସେଠି ଗଣ୍ଡଗୋଳ ହେଉଛି, ତାକୁ ବିରୋଧ କରୁଥିବା ଲୋକ ନିଜେ କହୁଛନ୍ତି ଯେ ଆମେ ବିରୋଧ କରିଛୁ। ସେଠି ଜଣେ ବ୍ୟକ୍ତି କହୁଛି ଗୁଡୁ ଆସ ନିଆଁ ଲଗେଇବା। ତମେ କି ଇନକ୍ୱାରି କଲ? କ'ଣ ଇନକ୍ୱାରି ତମେ କ'ଣ କରୁଥିଲ? ଓ ଆଇଆଇସି ମହୋଦୟ, କ'ଣ ଇନକ୍ୱାରି କରୁଥିଲ? ଖାଇଥିଲ ଭାତ? ଭାତ ଖାଇକି ପାଠ ପଢିଥିଲ ନା ଗୋବର କୁଣ୍ଡା ମୁଣ୍ଡରେ କୁଣ୍ଡା ଖାଇଛ, ମୁଣ୍ଡରେ ଗୋବର ଅଛି, ସେଥିପାଇଁ ଏଇଭଳିଆ ଇନକ୍ୱାରି କରିକି ଜଣେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଆପଣ କେସ୍ କରିଛନ୍ତି। ଏ ସବୁ ବୁଦ୍ଧି ଆପଣଙ୍କର, ଆମେ ଜାଣିଛୁ, ଏ ସବୁ ବୁଦ୍ଧି ଆପଣଙ୍କର। ଆପଣ ଆକ୍ରୋଶମୂଳକ ଭାବରେ କେସ୍ କରିଛନ୍ତି ଏବଂ ଆପଣଙ୍କୁ କହି ରଖୁଛୁ, ଆଗାମୀ ଦିନରେ ସାରା ରାଜ୍ୟରେ ଆପଣ ଯୋଉ ଥାନାକୁ ଯିବେ, ଆପଣଙ୍କ ନିଦ ହଜେଇବେ, ଆପଣଙ୍କ ନିଦ ହଜେଇବେ, ଆପଣଙ୍କୁ ଶାନ୍ତିରେ କାମ କରାଇଦେବେନି, ଏତିକି କହିଦେଉଛି ଆପଣଙ୍କୁ। ଯେଉଁଭଳି ଭାବରେ ମୋ ସାମ୍ବାଦିକ ନାଁରେ ଆପଣ ମିଛ ଆକ୍ରୋଶମୂଳକ ଭାବରେ କେସ୍ କରିଛନ୍ତି, ଆପଣଙ୍କୁ ଶାନ୍ତିରେ ବସେଇ ଦେବେନି। କରପସନ, ଆପଣ ଯୋଉଠି କରପସନ କରିବେ, ସେ କରପସନକୁ ଲୋକଲୋଚନକୁ ଆଣିବେ। ଆଉ ଯୋଉ ଆପଣଙ୍କ ମୁଣ୍ଡରେ ଯୋଉ କୁଣ୍ଡା ଖାଇ ଗୋବର ପଶିଛି, ସେ ଗୋବର ସବୁ ୱାଶ କରିଦେବି, ସବୁ ଗୋବର ୱାଶ କରିଦେବି। ଆଇନ କ'ଣ, କାନୁନ କ'ଣ, ପାଠ ପଢ଼େଇଦେବି ଆପଣଙ୍କୁ, କହି ରଖୁଛି, ପାଠ ପଢ଼େଇଦେବି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆପଣ ଦେଖନ୍ତୁ, ଏ ନ୍ୟୁଜ୍କୁ ଆପଣ ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ, ଏ ଯୋଉ ଗୋମାଂସ ଯୋଉଠି ରନ୍ଧା ହେଉଥିଲା, ଏଠି ଗଣ୍ଡଗୋଳ କରିଛି କିଏ, ନିଆଁ ଲଗେଇଛି କିଏ ଏବଂ ତାର ଭୋଗାଭୋଗ ତାକୁ ତ ତା ଯୋଉ ମିଛରେ ଗୋଟେ ଷଡ଼ଯନ୍ତ୍ର କରି କାହା ମୁଣ୍ଡରେ ଅଠା ବୋଳା ହେଇଛି। ଏଠି ପଣସ ଖାଇବା ଲୋକ ଅଲଗା, ଅଠା ବୋଳା ହେବା ଲୋକ ଅଲଗା। ଆଉ ଏ ଆଇଆଇସି, ଏ ଗୋବର ମୁଣ୍ଡିଆ ଆଇଆଇସି ମହୋଦୟ, ଆପଣଙ୍କୁ ଆମେ କହି ରଖୁଛୁ, କରିଛନ୍ତି କେସ୍ ଠିକ୍ ଅଛି, ହାଇକୋର୍ଟ ବେଲ୍ ଦେଇଛି, ମୋ ପିଲାକୁ ହାଇକୋର୍ଟ ବେଲ୍ ଦେଇଛି, କିନ୍ତୁ ଆପଣଙ୍କୁ ଶାନ୍ତିରେ ରଖେଇଦେବୁ। ଆପଣ ଯୋଉଠି ଯାହା ଆପଣଙ୍କର କଳା ଚିଠା ଅଛି, ସବ କଳା ଚିଠାକୁ ମୁଁ ଲୋକଲୋଚନକୁ ଆଣିବି। ଧନ୍ୟବାଦ, ଜୟ ଜଗନ୍ନାଥ।